ବିଏସ୍କେୱାଇରେ ହେଉଛି କି ଠକେଇ? ଜାଣନ୍ତୁ କ'ଣ କରିବେ, କାହାକୁ ଫୋନ୍ କରିବେ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟାନ୍ୱୟନ ନାମରେ କୌଣସି ପ୍ରକାର ଜାଲିଆତି ବା ଠକାମିର ସମ୍ଭାବନା ଉପରେ କଡ଼ା ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ କାର୍ଯ୍ୟରତ ବିଏସ୍କେୱାଇ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଠକାମି ବିରୁଦ୍ଧରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଓ ବିଏସ୍କେୱାଇ ପ୍ରତ୍ୟାବର୍ତ୍ତନ ଅନୁସାରେ ଏପରି ଠକମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମତୀ ପଣ୍ଡିତ କହିଛନ୍ତି ଯେ ରାଜ୍ୟବାସୀଙ୍କୁ ସାର୍ବଜନୀନ ଚିକିତ୍ସା ଦରକାର ଏବଂ ଯାହା ପାଇଁ ରାଜ୍ୟ ସରକାର ବଦ୍ଧପରିକର। ଏଥିପାଇଁ ଉପଯୁକ୍ତ ଆର୍ଥିକ ଓ ପ୍ରଶାସନ ବ୍ୟବସ୍ଥା ସହିତ ବିଏସ୍କେୱାଇ ଯୋଜନା ଚାଲୁ ରହିଛି। ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କରାଯାଇଥିବା ସୁବିଧାର ଅପବ୍ୟବହାର ବା ବିଏସ୍କେୱାଇ ନାମରେ ଠକେଇକୁ କୌଣସି ସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଏଥିପାଇଁ ଦୃଢ଼ ଓ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଡ଼ ବିଷୟରେ କୌଣସି ସନ୍ଦେହ ଥିଲେ ଆପଣ ସିଧାସଳଖ ଟୋଲ୍ ଫ୍ରି ନମ୍ବର ବା ଜିଲ୍ଲା ସଂଯୋଜକ ସହ ଯୋଗାଯୋଗ କରିବାକୁ ଶ୍ରୀମତୀ ପଣ୍ଡିତଙ୍କ ନିର୍ଦ୍ଦେଶ। ଜିଲ୍ଲା ସଂଯୋଜକମାନେ ସାଧାରଣତଃ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ କର୍ତ୍ତବ୍ୟରତ ରହିଥାନ୍ତି। ସ୍ୱାସ୍ଥ୍ୟମିତ୍ରମାନେ ସାଧାରଣତଃ ବିଏସ୍କେୱାଇ ତାଲିକାଭୁକ୍ତ ଘରୋଇ ହସ୍ପିଟାଲମାନଙ୍କରେ ବିଏସ୍କେୱାଇ କାଉଣ୍ଟରଠାରେ ଉପସ୍ଥିତ ରହି ନିଜର ସେବା ଯୋଗାଇଥାନ୍ତି। ଯେଉଁ ପରିବାରଙ୍କର ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ଅଛି ବା ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ପାଇବା ପାଇଁ ଯୋଗ୍ୟ। କାର୍ଡ଼ ସମ୍ବନ୍ଧିତ କୌଣସି ସନ୍ଦେହ ବିଷୟରେ ଆପଣ କୋଶ୍ଚିନ୍ କରିବା ପାଇଁ 155369କୁ କଲ୍ କରିପାରିବେ, ଯେଉଁଠାରେ ତାହାର ସଠିକ୍ ସମାଧାନ ହୋଇପାରିବ। ଲୋକମାନେ ଦେୟମୁକ୍ତ ଚିକିତ୍ସା ପାଇଁ ପସନ୍ଦ ଅନୁସାରେ ତାଲିକାଭୁକ୍ତ ହସ୍ପିଟାଲକୁ ଯିବା ପୂର୍ବରୁ 104କୁ ମଧ୍ୟ କଲ୍ କରି ଯାଇପାରିବେ। ନହେଲେ ଜରୁରୀ ସ୍ଥିତିରେ ସିଧାସଳଖ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟମିତ୍ରଙ୍କ ସହାୟତା ନେଇପାରିବେ। ବିଏସ୍କେୱାଇ ବାବଦରେ ନିଜର ଅଭିଯୋଗ ବା ପ୍ରଶ୍ନ 14545କୁ ଜଣାଇ ପାରିବେ। ଏହାଛଡ଼ା ଟ୍ୱିଟର ଆକାଉଣ୍ଟ @BSKYOdisha ବା ଫେସବୁକ୍ ଆକାଉଣ୍ଟ BSKY Odisha ମାଧ୍ୟମରେ ବି କାର୍ଡ଼ଧାରୀମାନେ ନିଜର ଅଭିଯୋଗ ଓ ମତ ଜଣାଇ ପାରିବେ। ଏହିସବୁ ନାଗରିକ କେନ୍ଦ୍ରିକ ଯୋଗାଯୋଗ ପଏଣ୍ଟ ବିଷୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଶ୍ରୀମତୀ ପଣ୍ଡିତ ବିଏସ୍କେୱାଇ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି।